ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ଜୁନ୍ ମାସ 9 ତାରିଖ, ମଙ୍ଗଳବାର। ଆଜି ସକାଳ ସକାଳ ନ୍ୟୁଜ୍ ବୁଲେଟିନ୍ରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ସକାଳର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଏଣୁ ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସକାଳ ସକାଳ ଯାହା ବି ସବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ସବୁକିଛିର ଅପଡେଟ୍ ଏ ଭିଡ଼ିଓରୁ ଆପଣମାନେ ପାଇପାରିବେ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଡେରି କରିବାନି। ଆଜି ସକାଳର ଯାହା ବି ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଗୋଟେ ପରେ ଗୋଟେ ନଜର ପକାଇବା। କେଜରିୱାଲଙ୍କ ଆଦେଶ ନାକଚ କଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଦିଲ୍ଲୀ ଡାକ୍ତରଖାନାରେ ଯେକୌଣସି ରାଜ୍ୟର କୋଭିଡ-19 ଆକ୍ରାନ୍ତଙ୍କ ଚିକିତ୍ସା ହୋଇପାରିବ। ଦିଲ୍ଲୀର ସରକାରୀ ଡାକ୍ତରଖାନାମାନଙ୍କରେ ଅନ୍ୟ ରାଜ୍ୟର କୋଭିଡ-19 ଆକ୍ରାନ୍ତଙ୍କ ଚିକିତ୍ସା କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜାରି କରିଥିବା ଆଦେଶକୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବୈଜଲ ଖାରଜ କରିଛନ୍ତି। ସୂଚନା ଅନୁଯାୟୀ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଥିଲେ କି ଦିଲ୍ଲୀରେ ଅନ୍ୟ କୌଣସି ରାଜ୍ୟର ଲୋକମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯିବ ନାହିଁ। ତା ଛଡ଼ା ଡାକ୍ତରଖାନାରେ ମଧ୍ୟ ସେମାନଙ୍କୁ ଶଯ୍ୟା ମିଳିବ ନାହିଁ। ମାତ୍ର ଏ ସମ୍ପର୍କରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର କେଜରିୱାଲଙ୍କ ଆଦେଶକୁ ନାକଚ କରିଛନ୍ତି ଏବଂ ଘୋଷଣାନାମା ଜାରି କରିଛନ୍ତି କି ଦିଲ୍ଲୀର ଡାକ୍ତରଖାନାରେ ଯେକୌଣସି ରାଜ୍ୟର କୋଭିଡ-19 ଆକ୍ରାନ୍ତଙ୍କ ଚିକିତ୍ସା ହୋଇପାରିବ। ଆସୁଛି ପରବର୍ତ୍ତୀ ଖବର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ଶତାଧିକ ଚାଷୀ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ଶତାଧିକ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରି ଗଣ ଉପବାସରେ ବସିଛନ୍ତି। ଫନି ଓ ଅମ୍ଫାନ ହେତୁ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ ଏଯାଏଁ ବି ସରକାରଙ୍କ ପକ୍ଷରୁ କ୍ଷତିପୂରଣ ମିଳେନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀଙ୍କୁ ଉପଯୁକ୍ତ ଭିତ୍ତିଭୂମି, କ୍ଷତିପୂରଣ, ସୁରକ୍ଷା ଭତ୍ତା ଓ ଧାନର ଅଭାବୀ ବିକ୍ରି ଆଦିକୁ ନେଇ ନବନିର୍ମାଣ କୃଷକ ସଂଗଠନର ଶହ ଶହ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରିଛନ୍ତି। ଟାଣ ଖରାରେ ବସିଛନ୍ତି ଶତାଧିକ ଚାଷୀ। ସମ୍ପୃକ୍ତ ଅଞ୍ଚଳରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ବିକ୍ଷୋଭ ପରେ ଘୁଞ୍ଚିଲା ରମାଦେବୀ ବିଶ୍ୱବିଦ୍ୟାଳୟର ସେମିଷ୍ଟାର ପରୀକ୍ଷା। ଛାତ୍ରୀମାନଙ୍କ ବିକ୍ଷୋଭ ପରେ ଘୁଞ୍ଚିଛି ରମାଦେବୀ ବିଶ୍ୱବିଦ୍ୟାଳୟର ଷଷ୍ଠ ସେମିଷ୍ଟାର ପରୀକ୍ଷା। ପରୀକ୍ଷା ବାତିଲ ପାଇଁ ଛାତ୍ରୀମାନେ ବିକ୍ଷୋଭ କରୁଥିବା ବେଳେ ବର୍ତ୍ତମାନ ପାଇଁ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଜୁଲାଇ ଦ୍ୱିତୀୟ ସପ୍ତାହରେ ପରୀକ୍ଷା କରିବାକୁ ଆପାତତଃ ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ଜୁନ୍ 20 ପରେ ଆରମ୍ଭ ହୋଇ ଜୁଲାଇ 24 ତାରିଖରେ ପରୀକ୍ଷା ଶେଷ ହେବ ବୋଲି କୁହାଯାଇଥିଲା, ଯାହାକୁ ନେଇ ଆଜି ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ପରୀକ୍ଷା ବନ୍ଦ ଦାବିରେ ବିକ୍ଷୋଭ କରିଥିଲେ। ରମାଦେବୀ ବିଶ୍ୱବିଦ୍ୟାଳୟ ଆଗରେ ଛାତ୍ରୀମାନେ ଧାରଣା ଦେଇଥିଲେ, ଯାହାର ଫଳସ୍ୱରୂପ ରମାଦେବୀ ବିଶ୍ୱବିଦ୍ୟାଳୟର ସେମିଷ୍ଟାର ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଶରୀରରେ ଦେଖାଗଲା କରୋନା ଲକ୍ଷଣ, କରାଯିବ କୋଭିଡ-19 ପରୀକ୍ଷା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଶରୀରରେ କରୋନା ଲକ୍ଷଣ ଦେଖାଦେଇଥିବା ନେଇ ସୂଚନା ମିଳିଛି। ରବିବାରଠାରୁ ଜ୍ୱର ସହିତ ତାଙ୍କର ଗଳା ଯନ୍ତ୍ରଣା ହେଉଥିବାରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଖୁବ୍ ଶୀଘ୍ର ନିଜର କୋଭିଡ-19 ପରୀକ୍ଷା କରାଇବେ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଅରବିନ୍ଦ କେଜରିୱାଲ ରବିବାରଠାରୁ ତାଙ୍କର ସମସ୍ତ ବୈଠକ ବାତିଲ କରିଛନ୍ତି ଏବଂ ନିଜକୁ ସଙ୍ଗରୋଧରେ ରଖିଛନ୍ତି। କାଳବୈଶାଖୀ ପାଇଁ ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ମଧ୍ୟମରୁ ମଧ୍ୟମ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, କୋରାପୁଟ, କନ୍ଧମାଳ, ବୌଦ୍ଧ ଓ କଳାହାଣ୍ଡି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ମଧ୍ୟମରୁ ମଧ୍ୟମ ପ୍ରବଳ ବର୍ଷା ହେବା ସହ ପରବର୍ତ୍ତୀ ବଡ଼ ଖବର।
ଆସୁଛି
ସ୍ନାନଯାତ୍ରା ସମୟରେ ଦଇତା ସେବକମାନେ ମାସ୍କ ନ ପିନ୍ଧିବା ନେଇ ହାଇକୋର୍ଟରେ ମାମଲା ଦାୟର। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଦିନ ବିଭିନ୍ନ ସେବା କରୁଥିବା ଦଇତା ସେବକ ଓ ମୁଦିରସ୍ତ ପ୍ରମୁଖ କୋଭିଡ-19 ନିୟମ ନ ମାନି ମାସ୍କ ପରିଧାନ କରିନଥିଲେ। ଏହାସହ ସେମାନେ ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରିନଥିଲେ। ଏହା ଆଇନର ଉଲ୍ଲଂଘନ, ତେଣୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦର୍ଶାଇ ଓଡ଼ିଶା ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଛି। ଦିଲୀପ କୁମାର ରାୟ ନାମକ ଜନୈକ ଆଇନଜୀବୀ ଆଜି ସ୍ନାନଯାତ୍ରା ସମୟରେ ସେବକମାନେ ମାସ୍କ ନ ପିନ୍ଧିଥିବାରୁ ଓ ସାମାଜିକ ଦୂରତା ରଖୁନଥିବା ହେତୁ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରି ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଚାନ୍ଦିପୁର ଗୋଳାବାରୁଦ ପରୀକ୍ଷଣ କେନ୍ଦ୍ରର ଦୁଇ ସେନା କର୍ମଚାରୀ କରୋନା ପଜିଟିଭ୍। ଚାନ୍ଦିପୁରରେ ଥିବା ଗୋଳାବାରୁଦ ପରୀକ୍ଷଣ କେନ୍ଦ୍ରର ଦୁଇ ଜଣ କର୍ମଚାରୀ କରୋନା ପଜିଟିଭ୍ ବୋଲି ଜଣାପଡ଼ିଛି।
ଏହି ଦୁଇ ଜଣ ସେନା କର୍ମଚାରୀଙ୍କ ପାଖରେ କରୋନା ଲକ୍ଷଣ ଜଣାପଡ଼ିବା ପରେ ଗତ ଶନିବାର ଦିନ ଦୁଇ ଜଣ କୋଲକାତାରେ ଥିବା କମାଣ୍ଡୋ ହସ୍ପିଟାଲକୁ ଯାଇଥିଲେ। ସେଠାରେ ସ୍ୱାବ୍ ନମୁନା ପରୀକ୍ଷା ପରେ କରୋନା ପଜିଟିଭ୍ ବୋଲି ଜଣାପଡ଼ିଥିଲା। ଏହାପରେ ଦୁଇ ଜଣ କର୍ମଚାରୀଙ୍କୁ ବାରାକପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବାକୁ ହେବ, ଯେପରିକି କୌଣସି ଶ୍ରମିକକୁ କାମ ପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ଏହି ଲକ୍ଷ୍ୟ ହାସଲ ଦିଗରେ ମୋଦି ସରକାର କାମ କରୁଛନ୍ତି ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏକ ଭର୍ଚୁଆଲ ର୍ୟାଲିରେ ଉଦ୍ବୋଧନ ଦେଇ ଅମିତ ଶାହା କହିଛନ୍ତି ଯେ ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା ଲାଗି ମୋଦି ସରକାର ବଚନବଦ୍ଧ ଅଛନ୍ତି। ଭାଜପା ଦ୍ୱାରା ହିଁ କେବଳ ଓଡ଼ିଶା ଓ ଦେଶକୁ ବିକଶିତ କରିହେବ। ଏଥିପାଇଁ ଓଡ଼ିଶାକୁ ଭାଜପାର ଗଡ଼ କରିବାକୁ ହେବ। ଏଣୁ ମୋଦି ସରକାର ବହୁତ ଶୀଘ୍ର ଓଡ଼ିଶାକୁ ଫେରିଥିବା ପ୍ରବାସୀ ଶ୍ରମିକମାନେ ଯେମିତି ବାହାର ରାଜ୍ୟକୁ କାମ କରିବା ପାଇଁ ନ ଯାଆନ୍ତି, ତେଣୁ ବହୁତ ଶୀଘ୍ର ଓଡ଼ିଶାରେ ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ କରାଯିବ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରୁ ଫେରିଲେ 180 ଜଣ ଓଡ଼ିଆ। ଓଡ଼ିଶାରେ ପହଞ୍ଚିଛନ୍ତି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଫସି ରହିଥିବା 180 ଜଣ ଓଡ଼ିଆ। ଏୟାର ଏସିଆ ବିମାନରେ ଆଣ୍ଡାମାନ ଓ ନିକୋବରରୁ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଓଡ଼ିଶାରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ଏଠାରେ ବିଏମ୍ସି, କମିଶନରେଟ୍ ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗଠନ ହୋଇଥିବା ଟିମ୍ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରିବା ସହ ନାମ ପଞ୍ଜୀକରଣ କରିଥିଲା। ଏହାପରେ ହାତରେ ସଙ୍ଗରୋଧ ଷ୍ଟାମ୍ପ ଲଗାଇ ସେମାନଙ୍କୁ ଜିଲ୍ଲାକୁ ପଠାଯାଇଥିଲା। ବିଭିନ୍ନ ଜିଲ୍ଲାକୁ ଯିବାକୁ ଥିବା ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବସ୍ର ମଧ୍ୟ ଆୟୋଜନ କରାଯାଇଥିଲା। ଧରାପଡ଼ିଲେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଭାରତୀୟ ସେନାର ସୂଚନା ବିକ୍ରୟ କରୁଥିବା ଦୁଇ ଗୁପ୍ତଚର। ପାକିସ୍ତାନର ଆଇଏସ୍ଆଇକୁ ଷ୍ଟ୍ରାଟେଜିକ୍ ଆର୍ମି ଇନଷ୍ଟଲେସନ ବିଷୟରେ ସୂଚନା ହସ୍ତାନ୍ତର କରୁଥିବା ଭାରତର ଦୁଇ ଜଣ ବେସାମରିକ ପ୍ରତିରକ୍ଷା କର୍ମଚାରୀଙ୍କୁ ସୋମବାର ଦିନ ସାମରିକ ଗୁଇନ୍ଦା ଏବଂ ରାଜସ୍ଥାନ ପୁଲିସ ଧରିଛି। ଦୁଇ ଭାରତୀୟଙ୍କ ମଧ୍ୟରୁ ଜଣେ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ପାକିସ୍ତାନୀ ମହିଳା ଆଇଏସ୍ଆଇ ସଦସ୍ୟଙ୍କ ଦ୍ୱାରା ହନି ଟ୍ରାପ୍ ହୋଇଥିବାର ଜଣାପଡ଼ିଛି। ଆସୁଛି ପରବର୍ତ୍ତୀ ଖବର। BS6 ଚାରିଚକିଆ ଯାନର ନମ୍ବର ପ୍ଲେଟ୍ ଷ୍ଟିକରରେ ରହିବ ସ୍ୱତନ୍ତ୍ର ରଙ୍ଗର ବ୍ୟାଣ୍ଡ। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ 5 ଜୁନ୍ 2020ରେ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା, ଯେଉଁଥିରେ କି ଯେକୌଣସି BS6 ଶ୍ରେଣୀର ବାହନରେ ଥିବା ଷ୍ଟିକର ଉପରେ 1 ସେଣ୍ଟିମିଟର ମୋଟେଇର ଏକ ସବୁଜ ରଙ୍ଗର ପଟି ଲଗାଇବା ପାଇଁ ଏଠାରେ ବାଧ୍ୟତାମୂଳକ କରାଯାଇଥିଲା। ପେଟ୍ରୋଲ କିମ୍ବା ସିଏନ୍ଜି ଗାଡ଼ି ପାଇଁ ହାଲକା ନୀଳ ରଙ୍ଗର ଷ୍ଟିକର ଓ ଡିଜେଲ ଗାଡ଼ି ପାଇଁ କମଳା ରଙ୍ଗର ଷ୍ଟିକର ଉପରେ ଏହି ସବୁଜ ରଙ୍ଗର ପଟି ଦିଆଯିବାର ନିୟମ କରାଯାଇଥିଲା। ବର୍ତ୍ତମାନର ଏହି 1 ସେଣ୍ଟିମିଟର ମୋଟେଇର ଷ୍ଟିକର BS6 ବାହନର ୱିଣ୍ଡସିଲ୍ଡ ଉପରେ ଲଗାଇବାର ନିୟମକୁ ବାଧ୍ୟତାମୂଳକ କରାଯାଇଛି। ଆସୁଛି ପରବର୍ତ୍ତୀ ବଡ଼ ଖବର। ଘରକୁ ଘର ବୁଲି ସର୍ଭେ ଓ ପରୀକ୍ଷା ତ୍ୱରାନ୍ୱିତ ଉପରେ ଧ୍ୟାନ ଦେବାକୁ 10ଟି ରାଜ୍ୟର 45ଟି ପୌର ସଂସ୍ଥାକୁ କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କୋଭିଡ-19 ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ 10ଟି ରାଜ୍ୟର 38ଟି ଜିଲ୍ଲାରେ ସଂକ୍ରମଣ ଦମନ ଏବଂ ମୃତ୍ୟୁହାର ହ୍ରାସ କରିବା ନିମନ୍ତେ ଘରକୁ ଘର ବୁଲି ସର୍ଭେ କରିବା, ତୁରନ୍ତ ନମୁନା ପରୀକ୍ଷା କରିବା ଏବଂ ସକ୍ରିୟ ସର୍ଭିଲେନ୍ସ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ 45ଟି ପୌର ସଂସ୍ଥାକୁ ସୋମବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଏସ୍ଏମ୍ଏସ୍ ଜରିଆରେ ନିଜ ଜିଏସ୍ଟି ରିଟର୍ଣ୍ଣ ଦାଖଲ ସୁବିଧା କାର୍ଯ୍ୟକାରୀ କଲେ ସରକାର। ଟିକସଦାତାମାନଙ୍କୁ ଅଧିକ ସୁବିଧା ଦେବା ସକାଶେ କେନ୍ଦ୍ର ସରକାର ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସୋମବାରଠାରୁ ଏସ୍ଏମ୍ଏସ୍ ଜରିଆରେ ଫର୍ମ ଜିଏସ୍ଟିର 3Bରେ ମାସିକ ନିଲ୍ ଜିଏସ୍ଟି ରିଟର୍ଣ୍ଣ ଦାଖଲ କରିବାର ସୁବିଧାକୁ କାର୍ଯ୍ୟକାରୀ କରାଯାଇଛି। ଏହା 22 ଲକ୍ଷରୁ ଅଧିକ ପଞ୍ଜୀକୃତ ଟିକସଦାତାମାନଙ୍କ ପାଇଁ ସହଜ ଜିଏସ୍ଟି ଅନୁପାଳନରେ ସୁଧାର ଆଣିବ। ଏମାନଙ୍କ ପୂର୍ବରୁ ସାଧାରଣ ପୋର୍ଟାଲରେ ଥିବା ସେମାନଙ୍କ ଆକାଉଣ୍ଟରେ ଲଗ୍ଇନ୍ କରି ପ୍ରତି ମାସରେ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ନିଜ ଅର୍ଥାତ୍ ଆଦୌ କୌଣସି ଦେୟ ନଥିବା କ୍ଷେତ୍ରରେ ଏହି ଟିକସଦାତାମାନେ ଏସ୍ଏମ୍ଏସ୍ ଜରିଆରେ ସେମାନଙ୍କୁ ନିଜ ରିଟର୍ଣ୍ଣ ଦାଖଲ କରିପାରିବେ ଏବଂ ସେଥିପାଇଁ ସେମାନଙ୍କୁ ଜିଏସ୍ଟି ପୋର୍ଟାଲରେ ଲଗ୍ଇନ୍ କରିବାକୁ ପଡ଼ିବ ନାହିଁ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଡାକ୍ତର ଓ ନର୍ସଙ୍କୁ କରୋନା। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଡାକ୍ତର ଓ ନର୍ସ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଉଭୟଙ୍କ ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିବା ପରେ ଦୁଇ ଜଣଙ୍କୁ ଭୁବନେଶ୍ୱରର ସମ୍ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କଠାରେ କୌଣସି ଲକ୍ଷଣ ନଥିବା କହିଛନ୍ତି ସିଡିଏମ୍ଓ। ଡାକ୍ତର ଓ ନର୍ସଙ୍କ ସଂସ୍ପର୍ଶରେ ଆସିଥିବା କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ରହିଥିବାର ସିଡିଏମ୍ ସୂଚନା ଦେଇଛନ୍ତି। ନିରାଶ ଭିତରେ ଆଶାର ଆଲୋକ। କରୋନା ଟିକା ବାହାରିଥିବା ନେଇ ଆମେରିକାର ଦାବି। ଟ୍ରମ୍ପ କହିଲେ, ବଜାରକୁ ଟିକା ଆସିବା ପୂର୍ବରୁ କେବଳ ନିରାପତ୍ତା ପ୍ରମାଣକୁ ଅପେକ୍ଷା।
ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 4 ଲକ୍ଷ ଟପି ସାରିଛି। ଦୀର୍ଘ 6 ମାସ ହେଲା ମହାମାରୀ କରୋନା ସହ ଲଢ଼ୁଛି ସାରା ବିଶ୍ୱ। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ଏଠାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ସର୍ବାଧିକ 1,12,000ରୁ ଅଧିକ ଓ ଆକ୍ରାନ୍ତଙ୍କ ସଂଖ୍ୟା 19,88,000 ଟପି ସାରିଲାଣି। ହେଲେ ସାରା ବିଶ୍ୱକୁ ଆଶ୍ୱସ୍ତ କଲା ଭଳି ଏକ ଖବର ସାମ୍ନାକୁ ଆସିଛି, ଆଣିଛି ଆମେରିକା କି ଦାବି କରିଛି କି କରୋନା ଟୀକା ଅଲରେଡ଼ି ବାହାର କରିସାରିଲାଣି, କେବଳ ତାର ନିରାପତ୍ତା ପ୍ରମାଣକୁ ଅପେକ୍ଷା କରାଯାଇଛି। 2020-21 ଆର୍ଥିକ ବର୍ଷରେ ସଂକୁଚିତ ହେବ ଭାରତର ଅର୍ଥନୀତି। 3.2% ତଳକୁ ଖସିବ ଦେଶର ଜିଡିପି। କରୋନା ଭାଇରସ ଲକଡାଉନ କାରଣରୁ ପୁରା ବିଶ୍ୱ ସହ ଭାରତର ଆର୍ଥିକ ଅବସ୍ଥା ଦୋହଲି ଯାଇଛି। ଏହା ମଧ୍ୟରେ ବିଶ୍ୱ ବ୍ୟାଙ୍କ କହିଛି, ଚଳିତ ଆର୍ଥିକ ବର୍ଷରେ ଭାରତର ଅର୍ଥନୀତି 3.2%କୁ ଖସି ଆସିବ। କୋଭିଡ-19 ମହାମାରୀ ଓ ଅନେକ ପର୍ଯ୍ୟାୟରେ ଲାଗୁ ଲକଡାଉନ କାରଣରୁ ଭାରତୀୟ ଅର୍ଥବ୍ୟବସ୍ଥା ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିଛି। ବିଶ୍ୱ ବ୍ୟାଙ୍କ ପୂର୍ବରୁ ଅନେକ ଅନ୍ତରାଷ୍ଟ୍ରୀୟ ଏଜେନ୍ସି ଭାରତର ଅଭିବୃଦ୍ଧି ହାର ହ୍ରାସ ଘଟିବ ବୋଲି ସଂକେତ ଦେଇସାରିଛନ୍ତି। ବିଶ୍ୱ ବ୍ୟାଙ୍କ ଅନୁଯାୟୀ ଜିଡିପି ଅଭିବୃଦ୍ଧି ହାର 3.2କୁ ଖସିଯିବ। ଜୁଲାଇ 7ରୁ ଉତ୍କଳ ବିଶ୍ୱବିଦ୍ୟାଳୟର +3 ଶେଷ ସେମିଷ୍ଟାର ପରୀକ୍ଷା ଆରମ୍ଭ। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ରହିଥିବା ସମସ୍ତ ଡିଗ୍ରୀ କଲେଜର ଷଷ୍ଠ ତଥା ସପ୍ତମ ସେମିଷ୍ଟାର ପରୀକ୍ଷାଗୁଡ଼ିକ ଜୁଲାଇ 7 ତାରିଖକୁ ଆରମ୍ଭ ହେବାକୁ ଯାଉଛି। ସମସ୍ତ ପ୍ରାକ୍ଟିକାଲ ପରୀକ୍ଷାଗୁଡ଼ିକ ଜୁଲାଇ 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେହିପରି ଥିଓରି ପରୀକ୍ଷାଗୁଡ଼ିକ ଜୁଲାଇ 14ରୁ 23 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ରେଳ ଷ୍ଟେସନରେ ଲାଗିଲା ଟେମ୍ପରେଚର ସ୍କ୍ରିନିଂ ସିଷ୍ଟମ। ଭୁବନେଶ୍ୱର ରେଳ ଷ୍ଟେସନରେ ଲାଗିଛି ଟେମ୍ପରେଚର ସ୍କ୍ରିନିଂ ସିଷ୍ଟମ। ଟ୍ରେନରେ ଯାତ୍ରା କରିବାକୁ ଥିବା ରେଳଯାତ୍ରୀଙ୍କୁ ଏଣିକି ଥର୍ମାଲ ଇମେଜିଂ କ୍ୟାମେରା ମାଧ୍ୟମରେ ତାପମାତ୍ରା ମପାଯିବ। ଦିନକୁ ଦିନ ଅଧିକ ଟ୍ରେନ୍ ଚଳାଚଳ ହେବା ସହ ଅଧିକ ସଂଖ୍ୟକ ଯାତ୍ରୀ ଚଳାଚଳକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳବାଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନରେ ଏଣ୍ଟ୍ରି ପଏଣ୍ଟରେ ଏହି ଟେମ୍ପରେଚର ସ୍କ୍ରିନିଂ ସିଷ୍ଟମ ଲଗାଯାଇଛି। ଫଳରେ ଏଣିକି ଥର୍ମାଲ ସ୍କ୍ରିନିଂ ପାଇଁ ରେଳ ଷ୍ଟେସନରେ ଲାଇନରେ ଆଉ ଅଧିକ ସମୟ ଛିଡ଼ା ହେବାକୁ ପଡ଼ିବ ନାହିଁ ଏବଂ ଲକଡାଉନ ଅଧିକ କୋହଳ ହେବା ଯୋଗୁଁ ରେଳ ବିଭାଗ ଏଭଳି ନିଷ୍ପତ୍ତି ନେଇଛି ବୋଲି ସୂଚନା ଆସୁଛି। ଋଣ ଆଦାୟ ପାଇଁ ବେସରକାରୀ ସଂସ୍ଥାର ଜୁଲୁମ, ଗାଁ ଗାଁରେ ତେଜୁଛି ଅସନ୍ତୋଷ, ଆଦାୟ ସମୟସୀମା ବଢ଼ାଇବାକୁ ଦାବି। କରୋନା ଜନିତ ଲକଡାଉନ କାରଣରୁ ଲୋକଙ୍କ ଆର୍ଥିକ ଦୁରବସ୍ଥାକୁ ନଜରରେ ରଖି ସରକାର ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ସହ ବିଭିନ୍ନ ସଂସ୍ଥାରୁ ଋଣ ନେଇଥିବା ଗ୍ରାହକଙ୍କ ଇଏମ୍ଆଇ ବା କିସ୍ତି ଯାହାକୁ ଆମେ କହୁଛୁ, କୋହଳ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ମେ 31 ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତା ଅଗଷ୍ଟ 31 ପର୍ଯ୍ୟନ୍ତ କୋହଳ କରିଛନ୍ତି। ତେବେ ଇଏମ୍ଆଇ ବା କିସ୍ତି ବାବଦରେ ମୋଟ 6 ମାସ ପାଇଁ କିସ୍ତି କୋହଳ କରାଯାଇଛି। ତେବେ ସମସ୍ତ ସରକାରୀ ବ୍ୟାଙ୍କ ଏବଂ ବେସରକାରୀ ସଂସ୍ଥାରୁ ଋଣ ନେଇଥିବା ଗ୍ରାହକମାନଙ୍କଠାରୁ ଏହି କରୋନା ବିପତ୍ତି ସମୟରେ ଇଏମ୍ଆଇ ଆଦାୟ ନ କରିବାକୁ କଡ଼ା ନିର୍ଦ୍ଦେଶ ରହିଛି। ହେଲେ ଏହି ସରକାରୀ ନିର୍ଦ୍ଦେଶନାମାକୁ ଫୁ କରି ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥାମାନେ ଏବେ ଗାଁ ଗଣ୍ଡାରେ ମାତିଛନ୍ତି। ବିଶେଷ କରି ମହିଳା SHG group ମାଧ୍ୟମରେ ଦିଆଯାଇଥିବା ଏହି ବେସରକାରୀ ଋଣ ପରିଶୋଧ କରିବାକୁ ସଂସ୍ଥାର କର୍ମଚାରୀମାନେ ଘରକୁ ଘର ବୁଲି ଲୋକଙ୍କୁ ଧମକାଉଛନ୍ତି। ଯଦି ଠିକ୍ ସମୟରେ କିସ୍ତି ନ ଦିଅନ୍ତି, ତେବେ ଅଧିକ ଚକ୍ରବର୍ତ୍ତୀ ସୁଧ ସହ ଟଙ୍କା ଆଦାୟ କରାଯିବ ବୋଲି ଚେତାବନୀ ଦେଉଛନ୍ତି। ସରକାର ଗାଇଡ଼ଲାଇନ୍ କେବଳ ସରକାରୀ ବ୍ୟାଙ୍କ ହୋଇଛି ବୋଲି ଗାଁର ପାଠଶାଠ ପଢ଼ିନଥିବା ମହିଳାମାନଙ୍କୁ ଭୁଆଁ ବୁଲାଉଛନ୍ତି। ଏପରିକି ନେଇଥିବା ଋଣ ଟଙ୍କାର ଇଏମ୍ଆଇ ପଇଠ ନ କରିଲେ ତୁରନ୍ତ ଜରୁରୀକାଳୀନ ସ୍ଥିତିରେ ଅଧିକ ଋଣ ଯୋଗାଇ ଦିଆଯିବ ନାହିଁ ବୋଲି ଲୋଭ ଦେଖାଉଛନ୍ତି। ଏପରି ବିପତ୍ତି ସମୟରେ ସରକାରୀ ସଂସ୍ଥା କିସ୍ତି ଆଦାୟକୁ କୋହଳ କରିଥିବା ବେଳେ 25ରୁ 30% ସୁଧରେ ଋଣ ଦେଇଥିବା ଏହି ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥାମାନେ କେଉଁ ଆଧାରରେ ଲୋକଙ୍କୁ ଶୋଷିବାକୁ ବାହାରି ଆସିଛନ୍ତି ବୋଲି ପ୍ରଶ୍ନ ଉଠିଛି। ଏଣୁ ମହିଳାଙ୍କ ପକ୍ଷରୁ ଦାବି କରାଯାଇଛି କି ବହୁତ ଶୀଘ୍ର ସେମାନଙ୍କର କୃଷି ଋଣକୁ ମଧ୍ୟ କୋହଳ କରାଯାଉ। ଉଜ୍ଜଳା ଗ୍ୟାସ୍ର ତୃତୀୟ କିସ୍ତି ଟଙ୍କା ମିଳିବାକୁ ନେଇ ଆସୁଛି ପରବର୍ତ୍ତୀ ଖବର। ସରକାରଙ୍କ ଘୋଷଣା ଅନୁଯାୟୀ ଗରିବ କଲ୍ୟାଣ ଯୋଜନାରେ ଥିବା ଉଜ୍ଜଳା ହିତାଧିକାରୀଙ୍କୁ ଏପ୍ରିଲ ମାସଠୁ ଆରମ୍ଭ କରି ଲଗାତାର 3 ମାସ ପର୍ଯ୍ୟନ୍ତ ମାଗଣା ତିନୋଟି ସିଲିଣ୍ଡର ଗ୍ୟାସ୍, ତା ବାବଦରେ ଅର୍ଥରାଶି ସମ୍ପୃକ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ତେବେ ଏପ୍ରିଲ ମାସରୁ ଟଙ୍କା ପଠାଇ ଦିଆଯାଇ ଆସୁଛି ଏବଂ ଏହି ମାସ ହେଉଛି ଶେଷ ମାସ, ତୃତୀୟ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ଗତକାଲି ସୋମବାର ଠାରୁ ଅଲରେଡ଼ି ଟଙ୍କା ଦେବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସୂଚନା ଅନୁଯାୟୀ ଆସନ୍ତା 20ରୁ 25 ତାରିଖ ମଧ୍ୟରେ ସମସ୍ତ ଉଜ୍ଜଳା ହିତାଧିକାରୀଙ୍କ ଆକାଉଣ୍ଟରେ ଟଙ୍କା କ୍ରେଡିଟ୍ କରିଦିଆଯିବ। ତାଠୁ ସବୁଠୁ ବଡ଼ କଥା ହେଉଛି, କିଛି ବ୍ୟକ୍ତିଙ୍କର ଗ୍ୟାସ୍ ବୁକିଂ କରିବାର 7ରୁ 10 ଦିନ ପରେ ଯାଇ ଟଙ୍କା ଆସୁଛି। ତେଣୁ ଏ ମାସ ଶେଷ ସୁଦ୍ଧା ଯେଉଁ ବ୍ୟକ୍ତିଙ୍କର ଟଙ୍କା ଆସୁନି, ମାତ୍ର ପୂର୍ବ 2 ମାସରେ ସେମାନେ ଟଙ୍କା ପାଇଛନ୍ତି, ସେମାନେ ଏଇ ମାସ ଶେଷ ସୁଦ୍ଧା ଟଙ୍କା ନ ଆସିଲେ ବି ଗ୍ୟାସ୍ ବୁକ୍ କରିନେବା ଉଚିତ, ଯାହାଫଳରେ କି ଆଗାମୀ 7ରୁ 10 ଦିନ ମଧ୍ୟରେ ମଧ୍ୟ ସେମାନେ ଟଙ୍କା ପାଇଯିବେ। ତ ବର୍ତ୍ତମାନ ସମୟରେ ଆମ ଓଡ଼ିଶା ପ୍ରାଇଡ୍ ଫ୍ୟାମିଲିର କେତେଜଣ ସଦସ୍ୟ ଏହି ତୃତୀୟ କିସ୍ତିରେ ଟଙ୍କା ପାଇଲେଣି କି ନାହିଁ, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ଆସୁଛି ପରବର୍ତ୍ତୀ ଖବର। ନ୍ୟୁଜିଲାଣ୍ଡରେ କରୋନା ନିପାତ, 17 ଦିନ ହେବ ଆସିନି କୌଣସି ନୂଆ କରୋନା କେସ୍। କରୋନା ଭାଇରସ ପୁରା ବିଶ୍ୱରେ କାୟା ମେଲାଉଥିବା ବେଳେ ନ୍ୟୁଜିଲାଣ୍ଡ କିନ୍ତୁ ଏହି ଭାଇରସ ଉପରେ ଏକ ପ୍ରକାର ବିଜୟ ପ୍ରାପ୍ତ ଲାଭ କରିଛି। ଯେଉଁଠି କରୋନାରେ ପ୍ରତିଦିନ ହଜାର ହଜାର ଲୋକ ଆକ୍ରାନ୍ତ ହେଉଛନ୍ତି, ସେଭଳି ସ୍ଥଳେ ଗତ 17 ଦିନ ହେବ ନ୍ୟୁଜିଲାଣ୍ଡରେ କୌଣସି କରୋନାର ନୂଆ କେସ୍ ସାମ୍ନାକୁ ଆସିନାହିଁ। ଏପରିକି ଦେଶର ହସ୍ପିଟାଲରେ ମଧ୍ୟ ଏବେ କୌଣସି ସଂକ୍ରମିତ ମଧ୍ୟ ନାହାନ୍ତି। କାରଣ ନ୍ୟୁଜିଲାଣ୍ଡର ଶେଷ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ପରେ ସୋମବାର ମଧ୍ୟରାତ୍ରରୁ ଦେଶର ସମସ୍ତ ପ୍ରତିବନ୍ଧକକୁ ହଟାଇ ଦେବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଜେସିଣ୍ଡା ଅର୍ଡର୍ନ। ବାସ୍, ଏଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳର କେତେକ ତାଜା ତାଜା ଖବର, ଆପଣମାନଙ୍କ ଜାଣିଲା ଭଳିଆ ଖବର। ଆଶା କରିବି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସାଙ୍ଗଙ୍କ ସହ ସେୟାର କରନ୍ତୁ, ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଆଜି ସକାଳ ସକାଳ ଭିଡ଼ିଓଟି ପହଞ୍ଚି ପାରିବ, ସମସ୍ତେ ବହୁତ ଲାଭବାନ ହୋଇପାରିବେ ଆଉ ଉପକୃତ ହୋଇପାରିବେ। ତ ଫ୍ରେଣ୍ଡସ୍, କାଲି ପୁଣି ଠିକ୍ ଏହି ସମୟରେ ଦେଖା ହେବ ଦେଶ ବିଦେଶର କେତେକ ନୂଆ ନୂଆ ଖବର ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।